ଆଜିର ରୋଷେଇ ଜହ୍ନି ମସଲା। ଜହ୍ନିକୁ ଆମେ ବହୁତ ପ୍ରକାରର ବନେଇକି ଖାଇଥାଉ, କିନ୍ତୁ ଥରେ ମୋ ଷ୍ଟାଇଲରେ ଏ ଜହ୍ନି ମସଲାକୁ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ବହୁତ କମ୍ ମସଲାରେ ଘରେ ଥିବା ସାମଗ୍ରୀରେ ବନେଇକି ଦେଖେଇବି, ଯାହାଦ୍ୱାରା ଆପଣଙ୍କୁ ବନେଇବାକୁ ବି ବହୁତ ଇଜି ହେବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ରୋଷେଇ ବନେଇକି ଅପଲୋଡ଼ କରିବି ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜହ୍ନି ମସଲା ବନେଇବା ପାଇଁ ମୁଁ ଏଠି 800 ଗ୍ରାମର ଜହ୍ନିକୁ ଧୋଇକି ଚୋପା ଛଡ଼େଇକି କାଟିକି ରଖିଛି। ଏଠି ଦେଖନ୍ତୁ, ଜହ୍ନିର ଚୋପାକୁ ମୁଁ ପୁରା ଛଡ଼େଇନି, ଅଳ୍ପ ଅଳ୍ପ ଛଡ଼େଇକି କାଟିଛି। ଏମିତି କାଟିକି ଜହ୍ନି ମସଲା ବନେଇଲେ ଜହ୍ନି ତା ସେପ୍ରେ ରହିବ, ବେଶୀ ମିଳେଇ ଯିବନି। କାହିଁକିନା ଆମେ ସମସ୍ତେ ଜାଣିଛେ ଜହ୍ନି ବହୁତ ନରମ ପରିବା। ତା ଛଡ଼ା ଜହ୍ନିକୁ ଯେତେବେଳେ କାଟିବେ ପ୍ରତ୍ୟେକଟା ଜହ୍ନିକୁ ଚାଖିକି କାଟିବେ, କାହିଁକିନା ବେଳେବେଳେ ଗୋଟେ ଗୋଟେ ଜହ୍ନି ବହୁତ ପିତା ଲାଗିଥାଏ। ଯେଉଁଟା ପିତା ଥିବ ତାକୁ ବାହାର କରିଦେବେ ଆଉ ବାକି ଜହ୍ନିରେ ବନେଇବେ। ତା ଛଡ଼ା ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ମିଡ଼ିୟମ୍ ପିସେସ୍ରେ କାଟିକି ଧୋଇକି ନେଇଛି। ଆପଣ ଯଦି ଆଳୁ ପକାଇବାକୁ ଚାହୁଁନଥିବେ ତାହେଲେ ବିନା ଆଳୁରେ ବି ବନେଇ ପାରିବେ। ଏବେ କ'ଣ କରିବା ନା, ଗ୍ୟାସ୍କୁ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେବା। ଏବେ ସେଥିରେ ଦେବି 2 ଚାମଚ ସୋରିଷ ତେଲ। ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଲା ପରେ ପ୍ରଥମେ ଏଥିରେ ଆଳୁକୁ ପକାଇକି ଭାଜିବା। ଆଳୁକୁ ଏଠି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭାଜିବେ। ଏଠି ଦେଖନ୍ତୁ ଆଳୁ ଭାଜି ହେଇଗଲାଣି, ଆଳୁରେ ବି ହାଲକା ରେଡ୍ କଲର୍ ଆସିଗଲାଣି। ଏବେ ସେଥିରେ କାଟିକି ରଖିଥିବା ଜହ୍ନିକୁ ପକାଇଦେବା। ତା ସହିତ ଅଳ୍ପ ଟିକେ ବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ତାକି ଜହ୍ନିରେ ବହୁତ ଭଲ କଲର୍ ଆସିବ। ପକାଇଲା ପରେ ୟାକୁ ଭଲସେ ଗୋଳେଇକି ହାଇ ଫ୍ଲେମ୍ରେ ଭାଜିବା। ଧ୍ୟାନ ରଖିବେ, ମୁଁ ଏଠି ଭାଜିଲା ବେଳେ ଲୁଣ ପକେଇନି, ଆପଣ ବି ଲୁଣ ପକେଇବେନି, ନହେଲେ ଜହ୍ନିରୁ ବହୁତ ପାଣି ବାହାରିବ ଆଉ ଜହ୍ନି ପୁରା ମେଞ୍ଚା ମେଞ୍ଚା ହେଇଯିବ, ଜମା ହେଲେ ଖାଇବାକୁ ଭଲ ଲାଗିବନି। ଏଠି ଦେଖନ୍ତୁ ଜହ୍ନି ଭଜା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ସାଇଡ଼୍ରେ ରଖିଦେବା। ଭାଜିଲା ବେଳେ ଦେଖିପାରୁଥିବେ ଜହ୍ନିରେ ଜମା ହେଲେ ପାଣି ବାହାରିନି, କାହିଁକିନା ଆମେ ଆକୁ ଧୋଇକି ଅଳ୍ପ ଅଳ୍ପ ଚୋପା ରଖିକି କାଟିଥିଲେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ ବା ମସଲାର ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ଆଉ ଥରେ ଫ୍ଲେମ୍କୁ ଅନ୍ କରିକି ଗୋଟେ ଛୋଟ ତଡ଼କା ପ୍ୟାନ୍ ରଖିଛି। ଏବେ ସେଥିରେ ଦେବି 2 ବଡ଼ ଚାମଚ ପୋସ୍ତ। ପୋସ୍ତକୁ ଏଠି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭାଜିବା। ଆଠୁ ବେଶୀ ସମୟ ଜମା ହେଲେ ଭାଜିବେନି। ଜହ୍ନି ମସଲାରେ ପୋସ୍ତର କମ୍ବିନେସନ୍ ବହୁତ ଭଲ ଲାଗେ, ସେଥିପାଇଁ ପୋସ୍ତ ଏଥିରେ ନିଶ୍ଚିତ ପକାଇବେ। ଯଦି ପୋସ୍ତ ନଥିବ ଆ ବଦଳରେ ଚାରୁମଗଜ ବି ପକାଇ ପାରିବେ, କିନ୍ତୁ ଚାରୁମଗଜକୁ ଭାଜିବେନି, ଡାଇରେକ୍ଟ ମସଲାରେ ବାଟିକି ପକାଇବେ। ଯେମିତି ହିଁ ପୋସ୍ତ 2 ମିନିଟ୍ ପାଇଁ ଭାଜି ହେଇଯିବ, ଏବେ ଏଥିରେ 1 ଚାମଚ ଜିରା ପକାଇବା। ଜିରା ପକାଇଲା ପରେ ଆକୁ 30 ସେକେଣ୍ଡ ପାଇଁ ପୋସ୍ତ ସହିତ ଭାଜିବା ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଆମେ ଏହାର ମସଲା ବନେଇବା। ସେଥିପାଇଁ ଗୋଟେ ମିକ୍ସି ଜାର୍ରେ ଦେବି 8ରୁ 10 କୋଲା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ରଫଲି କାଟିକି ରଖିଥିବା ପିଆଜ, ତା ସହିତ ଯେଉଁ ଜିରା ଆଉ ପୋସ୍ତକୁ ଭାଜିକି ରଖିଥିଲେ ତାକୁ ପକାଇଦେବା। ତା ସହିତ 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା ବି ପକାଇବା। ଲଙ୍କା ଏଠି ନିଜ ଟେଷ୍ଟ ଅନୁସାରେ ପକାଇବେ। ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ଟମାଟୋ ମଧ୍ୟ ପକାଇବା। ଏସବୁ ପକାଇଲା ପରେ ମିକ୍ସି ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣିକି ବାଟିଦେବା। ଯେହେତୁ ଆମେ ଏଠି ପୋସ୍ତକୁ ଭାଜିକି ନେଇଛେ, ସେଥିପାଇଁ ପୋସ୍ତ ବହୁତ କମ୍ ସମୟରେ ଚିକଣିକି ବାଟି ହେଇଯିବ। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ ମସଲା ପୁରା ଚିକଣ ହେଇକି ବାଟି ହେଇଯାଇଛି, ଏମିତି ହିଁ ଦରକାର। ଏବେ ଆକୁ ସାଇଡ଼ରେ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପକୁ ବା ଜହ୍ନି ମସଲା ବନେଇବା। ସେଥିପାଇଁ ମୁଁ ଆଉ ଥରେ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ଏବେ କଡ଼େଇରେ ଦେବା 2ରୁ 3 ଚାମଚ ତେଲ। ତେଲକୁ ଏଠି ଭଲସେ ଗରମ ହେବାକୁ ଦେବା। ଏବେ ଏଥିରେ ପକାଇବା ଗୋଟେ ତେଜପତ୍ର, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଥିବା ପିଆଜ। ପିଆଜକୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିବ। ଏଠି ଦେଖନ୍ତୁ ପିଆଜ ଭାଜି ହେଇଗଲାଣି, ଆଠୁ ବେଶୀ ଜମା ହେଲେ ଭାଜିବେନି। ଏବେ ଏଥିରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ ସେ ସବୁ ମସଲାକୁ ଏଠି ପକାଇଦେବା। ତା ସହିତ ଅଳ୍ପ ଟିକେ ଗୁଣ୍ଡ ମସଲା ମଧ୍ୟ ପକାଇବା। ଗୁଣ୍ଡ ମସଲାରେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଥିରେ ଜମା ହେଲେ ରାଗ ନଥାଏ, ଖାଲି କଲର୍ ଭଲ ଆସେ। ତା ସହିତ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇଲା ପରେ ଆକୁ ଚାମଚରେ ଭଲସେ ଗୋଳେଇକି କଭର କରିକି 7ରୁ 8 ମିନିଟ୍ ପାଇଁ କଷିବା। ଧ୍ୟାନ ରଖିବେ, ଏଠି ମସଲାକୁ କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ମଝିରେ ମଝିରେ କଭର ଖୋଲିକି ମସଲାକୁ ଗୋଳଉଥିବେ, ନହେଲେ ମସଲା ତଳୁ ଲାଗିଯିବ। ଯେମିତି ଦେଖିବେ ମସଲାରୁ ତେଲ ଉପରକୁ ଦେଖାଯିବ, ଜାଣିବେ ମସଲା ଏଠି କଷି ହେଇଗଲାଣି। ଏଠି ଦେଖନ୍ତୁ ମସଲାକୁ କଷିବା ପାଖାପାଖି 8ରୁ 9 ମିନିଟ୍ ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଜହ୍ନି ଆଉ ଆଳୁକୁ ପକାଇଦେବା। ପକାଇଲା ପରେ ଆକୁ ମସଲା ସହିତ ଭଲସେ ଗୋଳେଇକି ପୁଣି ଥରେ 2ରୁ 3 ମିନିଟ୍ ପାଇଁ କଭର କରିକି କଷିବା। ଏଠି ଦେଖନ୍ତୁ କଭର କରିବା ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ ଏଥିରେ ଦରକାର ଅନୁଯାୟୀ ପାଣି ଦେବା। ମୁଁ ଏଥିରେ 1.5 ଗ୍ଲାସ୍ ଭଳିଆ ଗରମ ପାଣି ପକାଇଛି। ଖାଲି ଜହ୍ନି ଆଉ ଆଳୁକୁ ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ହିଁ ଏଠି ପକାଇବେ। ପକାଇଲା ପରେ ଆକୁ ଆଉ ଥରେ ଭଲସେ ଗୋଳେଇକି 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିଦେବା, ତାକି ଜହ୍ନି ଆଳୁ ଏଠି ଭଲସେ ସିଝିଯିବ ଆଉ ଜହ୍ନି ମସଲା ବହୁତ ଶୀଘ୍ର ରେଡ଼ି ହେବ। ଏଠି ଦେଖନ୍ତୁ, କଭର୍ କରିବା ପାଖାପାଖି 4 ମିନିଟ୍ ହେଇଗଲାଣି। ଜହ୍ନି ମସଲା ଏଠି ପୁରା ରେଡ଼ି। ଆଳୁ ବି ଏଠି ଭଲସେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଲାଷ୍ଟରେ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବି ପକାଇବା, ତାକି ବହୁତ ଭଲ ବାସ୍ନା ଆସିବ। ପକାଇଲା ପରେ ଆକୁ ଚାମଚରେ ଆଉ ଥରେ ଗୋଳେଇ ଦେବା ଆଉ 6ରୁ 7 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତାପରେ ସର୍ଭ କରିବା। ଏଇ ଜହ୍ନି ମସଲାକୁ ଭାତ ହଉ, ରୁଟି ପରଟା ହଉ, ଯାହା ସହିତ ଖାଇବେ ବହୁତ ଭଲ ଲାଗିବ। ଏଇ ପ୍ରୋସେସ୍ରେ ଥରେ ଜହ୍ନି ମସଲା ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।